ଏବେ ଯେହେତୁ ଦିନକୁ ଚାରିଟା, ପାଞ୍ଚଟା, ଛଅଟା ଗୀତ ରେକର୍ଡ଼ କରୁଛୁ, ଏବେ କିଛି ଲାଗୁନି। ସେମିତି ନୂଆ ନୂଆ ଯେତେବେଳେ ଷ୍ଟେଜ୍ରେ ମୁଁ ଗାଉଥିଲି, ମୁଁ ଏତେ ନର୍ଭସ୍ ଚାଇଲ୍ଡ, ମାନେ ମୋତେ ବାଥରୁମ୍ ଲାଗିବ, ମୋତେ ଜ୍ୱର ଆସିଯିବ, ମୋର ହାତ ମାନେ ଷ୍ଟେଜ୍ ଉପରେ ମୋର ଏମିତି ଗୋଡ଼ ଥରୁଥିବ, ମୋ ତଣ୍ଟି ଶୁଖିଯାଏ, ଏମିତି ଗୀତ ଭିତରେ ପ୍ରତି ଲାଇନ୍ରେ ମୁଁ ଛେପ ଢୋକେ, ମୋ ତଣ୍ଟି ଏତେ ନର୍ଭସ୍ ହେଇକି ଶୁଖିଯାଏ। ମୁଁ ଏମିତି ଥିଲି। ବହୁତ ଖୁସି ଲାଗେ, କାହିଁକି ନା ସେ ଫିଲିଂଟା ମୋର ଏବେ ବି ଅଛି। କାରଣ ମୋର ଏତେ ସେସବୁରେ କନଫିଡେନ୍ସ ନଥାଏ। ମୋତେ ଏବେ ବି ଲାଗେ ଯେ ମୋତେ ଲୋକ ଚିହ୍ନିଛନ୍ତି, ମୋତେ ଲୋକ ଜାଣିଥିବେ, ମୋ ଗୀତଟା ଲୋକଙ୍କୁ ଭଲ। ମୋ ସବୁ ଗୀତ ରିଲିଜ୍ ପୂର୍ବରୁ ମୁଁ ବହୁତ ନର୍ଭସ୍ ଥାଏ ଯେ ଲୋକଙ୍କୁ ଭଲ ଲାଗିବ ତ, ମୁଁ ଠିକ୍ ଗାଇଛି ତ। ମୁଁ ଇଭେନ୍ ମୋ କମ୍ପୋଜର୍ସମାନଙ୍କୁ ବି ବହୁତ ଡରେ। ଗୌରବ ମୋଠୁ ସାନ, ବଟ୍ ଯେତେବେଳେ ଗୌରବ ଚେୟାରରେ ଅଛନ୍ତି, ସେତେବେଳେ he is my teacher. ତ ମୁଁ ସବୁବେଳେ କହିଛି, ମୁଁ ଇଚ୍ଛା କରିନି। ମୁଁ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି ଯଦିଓ, କିନ୍ତୁ ମୁଁ ବହୁତ ଛୋଟବେଳୁ କାମ କରିବା ଷ୍ଟାର୍ଟ କରିଛି। ଷ୍ଟାଣ୍ଡାର୍ଡ଼ ନାଇନ୍ଥରୁ ମୁଁ କାମ କରିବା ଷ୍ଟାର୍ଟ କରିଛି। ତ ମ୍ୟୁଜିକ୍ ମୋତେ ଚୁଜ୍ କରିଛି, ମୁଁ ମ୍ୟୁଜିକ୍କୁ ଚୁଜ୍ କରିନି। ମ୍ୟୁଜିକ୍ ମେ ବି ଚାହିଁଲେ ଯେ ମୁଁ ତାଙ୍କ ମାନେ I get to serve music to my listeners. ତ ସେଟା ମୋର ଭାଗ୍ୟ ମୁଁ କହିପାରିବି ଯେ ମୋତେ ଏ ଲାଇଫ୍ ଟାଇମ୍ରେ ମ୍ୟୁଜିକ୍ ମିଳିଛି ମୋ ପୁରା ଜୀବନ ବିତେଇବା ପାଇଁ। ମୁଁ ଏଇ ଗୀତଟି ଲିପିଙ୍କ ପାଇଁ ବି ଗାଇଛି, ଏଲିନାଙ୍କ ପାଇଁ ବି ଗାଇଛି ଆଉ ଦୁଇଟା ଅଲଗା ଭଏସ୍ରେ ଗାଇଛି। ଆଉ ଆପଣ ଜାଣିପାରିବେ ଯେ ଦୁଇଟା ଅଲଗା ଭଏସ୍ ମୁଁ ଚେଷ୍ଟା କରିଛି ଗାଇବା ପାଇଁକି। ତ
ତୁ ଖୁସିରେ ଅଛି ଆମ ଖୁସି, ସେ ଖୁସି ଆମ ଥିବ 12 ମାସି, ଦିନ ରାତି ବିତିଯିବ ହସି ହସି।
ମୁଁ କିଛି କରେନି ଆଜ୍ଞା, ଅନେଷ୍ଟଲି କହିବି। ମୁଁ ନିଜକୁ କେବେ, ଯେହେତୁ ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆପଣ ଯେତେବେଳେ ବିଲଙ୍ଗ କରନ୍ତି, ଆପଣଙ୍କର ଅପବ୍ରିଙ୍ଗିଂଟା ବହୁତ ରଫ୍ ଥାଏ। ଯେମିତି ନର୍ମାଲ ଝିଅମାନେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ପାଠ ପଢ଼ନ୍ତି, ସାଇଡ଼୍ରେ ଗୀତ ଗାଆନ୍ତି, ଯାହା ଇଚ୍ଛା ଖାଆନ୍ତି, ଯେମିତି ସାଙ୍ଗମାନଙ୍କ ସହିତ ବୁଲନ୍ତି, ମୋତେ ସେଇ ଲାଇଫ୍ଟା ହିଁ ଭଲ ଲାଗେ। ତ ମୁଁ ସେମିତି ହିଁ ବଡ଼ ହେଇଛି। ତ ମୁଁ ଯେହେତୁ ବହୁତ ସାନବେଳୁ ଗୀତ ଗାଇଛି, ତ ମୁଁ ଷ୍ଟୁଡ଼ିଓ ଯାଉଥିଲି, କଲେଜ ଯାଉଥିଲି। କଲେଜ ଯିବି ମାନେ ତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ, କୋଳି ଖାଇବାକୁ ଇଚ୍ଛା ହେବ, ସାଙ୍ଗମାନଙ୍କ ସହିତ ତୁମେ ଏଇଟା ଇଏ କରିବ କି? ମୁଁ ବହୁତ ବେଶୀ ଆଇସ୍କ୍ରିମ୍ ଇଏ ଲଭର୍ ନୁହେଁ, ବଟ୍ ମୁଁ ଏମିତି କେବେ ଭାବିନି ଯେ ଏଇଟା ଖାଇଦେଲେ କାଲି ମୋ ରେକର୍ଡ଼ିଂ ମିସ୍ ହେଇଯିବ। ତ ମୁଁ ଏତେ ଡେଲିକେଟ୍ କରେନି ନିଜକୁ। ଯେତେବେଳେ ଯେଉଁଟା ଇଚ୍ଛା ହେଇଛି ମୁଁ ଖାଇଛି, ଏମିତି ରିଆଜ କରିଛି। ଆଉ ବାକି ମୋତେ ଲାଗୁଛି ଭଗବାନଙ୍କ ଆଶୀର୍ବାଦ, ଯେଉଁଟାକି ମୋ ଗଳା ଏତେ ଟଚ୍ ଉଡ୍ ଏତେ ଇଏ ହୁଏନି, ଏତେ ଟିକେ ରଫ୍ ଆଣ୍ଡ ଟଫ୍। ଯେମିତି କାଲି ମୁଁ ଫେରୁଥିଲି ନନ୍ଦନକାନନ ପାଖରେ ରାତି 11ଟା ବେଳେ ଗୋଟେ ଲମ୍ବା କ୍ୟୁ ଅଫ୍ ଲାଇନ୍ ଥିଲା, ପୁଲିସର ଚେକିଂ ଚାଲିଥିଲା। ତାଙ୍କ ପୁଲିସ ଏମିତି ପଛକୁ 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 ଆସିଲେ, ଝରକା ଖୋଲିଲେ। ଯେହେତୁ ମୁଁ ଏକା ଡ୍ରାଇଭ୍ କରିକି ଫେରୁଥିଲି, କାଚ ଖସିଲେ, "ଓ ମ୍ୟାଡ଼ାମ୍, ଆପଣଙ୍କର ଗାଡ଼ି କ'ଣ ଚେକ୍ କରିବ, ଆପଣ ବାହାରି ଯାଆନ୍ତୁ।" ମୋତେ ଗୋଟେ ସେପାରେଟ୍ ରୋ କରିଦେଲେ, ମୁଁ ବାହାରିଗଲି, ପଳେଇ ଆସିଲି। ଏଇଟା ମୁଁ ଗୀତ ଗାଉଛି, ମୋତେ ମ୍ୟୁଜିକ୍ କରୁଛି ବୋଲି ମୋତେ ଆଡ଼ଭାଣ୍ଟେଜଟା ମିଳିଲା ନା, ଏଇଟା ତ ଆଉ ବାକି ସମସ୍ତଙ୍କୁ ମିଳିଲାନି ନା। ତ ଏଇ ପ୍ରକାରର ଯେଉଁ ଜିନିଷ ଗୁଡ଼ାକ ମୋତେ ବହୁତ ଫିଲ୍ କରାଏ ଯେ ମୁଁ ବହୁତ ଲକି। ବହୁତ ଗୁଡ଼େ କେସ୍ରେ ମୁଁ ଭାବେ ମୁଁ ବହୁତ ଲକି।
ପ୍ରେମ ବାଉରା ତୁ ଛନକି ଗୋରେ, ମୁଁ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ପଡ଼ାରେ ତତେ ଡୁଙ୍ଗୁଥିଲି। କାଇଁ ରାତି ଅଧରେ ଭାଟିକୁ ଆସି ପିଟୁଛୁ ରେ ମୋ ତାଟି, ମଲା ଚାହୁଲି ଅଛି, ମହୁଲି ଅଛି, ଦେ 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 ଦେ, ଟିକେ ପିଲେଇ ଦେ, ପିଲେଇ ଦେ ପ୍ରେମର ଖଜୁରୀ ତାଡ଼ି, ଯଦି ପିଇବୁ ତୁ ସଲପ ପାଣି ଆଣ ପଇସା ଗଣି।
ଡେଫିନେଟଲି ସମସ୍ତଙ୍କୁ କହିବି ଥିଏଟରରେ ଆସିକି ଦଶହରା ସିନେମା ଚ୍ୟାଲେଞ୍ଜ ଦେଖନ୍ତୁ। ଅର୍ଦ୍ଧେନ୍ଦୁ ଭାଇ, ଏଲିନା, ଲିପି ଦିଦି, ବବି ଭାଇ ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ଆଶା କରୁଛି ଆପଣଙ୍କୁ ସିନେମାଟି ଭଲ ଲାଗିବ, ଆମ ଗୀତ ସବୁ ବହୁତ ଭଲ ଲାଗିବ।
ଗୋଟେ ସୁନ୍ଦର ଗୀତ।
ନୂଆ ଗୀତ ଆସିଛି ଆମର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ଏସ୍ଜିଟିଭିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଜଣେ ସୁନ୍ଦର ଅତିଥି ଅଛନ୍ତି ଏବଂ ସୁନ୍ଦର ଅତିଥି ଏଥିପାଇଁକି କହିଲି କି ତାଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଶୁଣିଛନ୍ତି ଏବଂ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ମଧ୍ୟ କଥାବାର୍ତ୍ତା ହେବା ଏବଂ ତା ସହିତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ଆଗକୁ ଆସିବା ପାଇଁ ଯାଉଛି, ଦଶହରାରେ ରିଲିଜ୍ ହେବା ପାଇଁ ଯାଉଛି 26 ସେପ୍ଟେମ୍ବରରେ ଚ୍ୟାଲେଞ୍ଜ ମୁଭି। ତ ଚ୍ୟାଲେଞ୍ଜ ମୁଭିରେ ଗୀତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ତ ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଅନ୍ତରା ମ୍ୟାଡ଼ାମ୍। ତ ନିହାତି ଭାବରେ ଆମେ ଅନ୍ତରା ମ୍ୟାଡ଼ାମଙ୍କ ସହିତ କଥା ହେବା, କେମିତି ରହିଥିଲା ଜର୍ଣ୍ଣି ମ୍ୟୁଜିକ୍କୁ ନେଇକି, କ'ଣ ପାଇଁକି ଚାହିଁଲେ କ୍ୟାରିୟର କରିବା ପାଇଁ ଏବଂ ତା ସହିତ ଯେଉଁ ସୁନ୍ଦର ଗୀତ ସବୁ ଅଛି ସେସବୁ ଶୁଣିବା। ମ୍ୟାଡ଼ାମ୍, ଏସ୍ଜିଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
Thank you, ବହୁତ ଭଲ ଅଛି। ଆପଣ ଭଲ ଅଛନ୍ତି?
ତ ବହୁତ ବଢ଼ିଆ ଅଛି। ଆଚ୍ଛା, ଏବେ ତ ରିସେଣ୍ଟ ବର୍ଥଡେ ଗଲା ଗତକାଲି, belated happy birthday.
Thank you so much.
ଦର୍ଶକମାନଙ୍କୁ ପୁରା ବାନ୍ଧିକି ରଖିଛନ୍ତି ଆପଣଙ୍କ ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ। ଏତେ ମାତ୍ରାରେ ଭଲ ପାଇବା ମିଳୁଛି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି, କାହିଁକି ନା ଦର୍ଶକମାନଙ୍କର ଭଲ ପାଇବା ହିଁ ଆମମାନଙ୍କ ପାଇଁ ସବୁକିଛି। ସେମାନଙ୍କ ଭଲ ପାଇବା ପାଇଁକି ଆର୍ଟିଷ୍ଟମାନେ ବଞ୍ଚି ରୁହନ୍ତି। ସେଇଟା ପାଇବା ପାଇଁ ହିଁ ଏତେ ପରିଶ୍ରମ କରନ୍ତି। ଆଉ ଯେତେବେଳେ ଭଲ ପାଇବା ମିଳେ, ଲାଗେ ଯେ ଯେତେ ପରିଶ୍ରମ କରିଛୁ, it's worth it.
ଆଉ ବୋଧହୁଏ ଏଇ ସମୟଟା ସବୁ ସିଙ୍ଗର୍ସମାନଙ୍କୁ ପାଇବାଟା କଷ୍ଟ ଥାଏ, କାରଣ ଦଶହରା କିମ୍ବା କୌଣସି ପୂଜା ପର୍ବଣ ଆସିଲେ ତ ସିଙ୍ଗର୍ସମାନଙ୍କୁ ଜଲ୍ଦି ମିଳି ହୁଏ ନା। କିନ୍ତୁ ଯେହେତୁ ରିଲିଜ୍ ହେବା ପାଇଁ ଯାଉଛି ଚ୍ୟାଲେଞ୍ଜ ମୁଭି, ତ ସେଥିପାଇଁ କି ଆଜି ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଲା, ଆପଣଙ୍କ ସାଙ୍ଗରେ ଦେଖା ମଧ୍ୟ ହେଇଗଲା।
ନାଇଁ, ମୁଁ ତ ଚେଷ୍ଟା କରେ ଯେ ଶୋ ଥିଲେ, ସେମିତି ବହୁତ ଅର୍ଜେଣ୍ଟ ସିଚୁଏସନ୍ ଥିଲେ ମୁଁ ଇଏ କରେ, ନହେଲେ ମୁଁ ସବୁବେଳେ ଚେଷ୍ଟା କରେ ଯେ ଅଡ଼ିଓ ରିଲିଜ୍ ହେଲା ବା ଏମିତି କିଛି ଫିଲ୍ମ ଗେଟ୍ ଟୁଗେଦର୍ ହେଲା, ଯେଉଁଠି ସବୁ ଆର୍ଟିଷ୍ଟମାନଙ୍କ, କାହିଁକିନା ଆମେମାନେ ସବୁ ଇଣ୍ଡିଭିଜୁଆଲି କାମ କରୁଛୁ ସବୁବେଳେ, ତ ଆର୍ଟିଷ୍ଟମାନେ ଆର୍ଟିଷ୍ଟମାନଙ୍କ ସହିତ ବେଶୀ ଦେଖା ହେବାର ସୁଯୋଗ ମିଳେନି। ତ ଆଉ ସିନେମାଟା ସବୁବେଳେ ମୋ ପାଇଁ ସିନେମା। ଯେହେତୁ ମୁଁ ମୋର ବିଗିନିଂ ସିନେମାରୁ ହେଇଛି, ତ ମୁଁ ସିନେମାକୁ ସବୁବେଳେ ସବୁଠୁ ଅଧିକା ପ୍ରାୟୋରିଟି ଦିଏ। ତ ମୁଁ ଚେଷ୍ଟା କରେ ପହଞ୍ଚିବା ପାଇଁ ସବୁବେଳେ।
ତ ସମସ୍ତେ ସ୍କୁଲରେ ପାଠ ପଢ଼ନ୍ତି ସବୁ ଛୁଆମାନେ, ତ ନିଜର ଗୋଟେ ଇଚ୍ଛା ଥାଏ ଆମେ IAS ହବୁ, OAS ହବୁ, ଡକ୍ଟର, ଇଞ୍ଜିନିୟର ହବୁ। କିନ୍ତୁ ମ୍ୟୁଜିକକୁ ନେଇକି କ୍ୟାରିୟର ଗଢ଼ିବା ପାଇଁ କ'ଣ ପାଇଁ ଇଚ୍ଛା କଲେ?
ମୁଁ ସବୁବେଳେ କହିଛି, ମୁଁ ଇଚ୍ଛା କରିନି। ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛି ଯଦିଓ, କିନ୍ତୁ ମୁଁ ବହୁତ ଛୋଟବେଳୁ କାମ କରିବା ଷ୍ଟାର୍ଟ କରିଛି। ଷ୍ଟାଣ୍ଡାର୍ଡ଼ ନାଇନ୍ଥରୁ ମୁଁ କାମ କରିବା ଷ୍ଟାର୍ଟ କରିଛି। ତ ମ୍ୟୁଜିକ୍ ମୋତେ ଚୁଜ୍ କରିଛି, ମୁଁ ମ୍ୟୁଜିକ୍କୁ ଚୁଜ୍ କରିନି। ମ୍ୟୁଜିକ୍ ମେ ବି ଚାହିଁଲେ ଯେ ମୁଁ ତାଙ୍କ ମାନେ I get to serve music to my listeners. ତ ସେଟା ମୋର ଭାଗ୍ୟ ମୁଁ କହିପାରିବି ଯେ ମୋତେ ଏ ଲାଇଫ୍ ଟାଇମ୍ରେ ମ୍ୟୁଜିକ୍ ମିଳିଛି ମୋ ପୁରା ଜୀବନ ବିତେଇବା ପାଇଁ।
ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ତ ନିହାତି ଭାବରେ ଦର୍ଶକମାନଙ୍କ ପାଇଁକି ଗୋଟେ ଗୀତରୁ ଷ୍ଟାର୍ଟ କରିବା, ତାପରେ ଆଗକୁ କଥାବାର୍ତ୍ତା ବଢ଼ିବା।
ତ ଯେଉଁ ଗୀତଟି ମୁଁ ଗାଇଛି, ସେଟା ଆପଣ ସମସ୍ତେ ଶୁଣି ସାରିବେଣି ଅଲରେଡ଼ି। ଚ୍ୟାଲେଞ୍ଜ ମୁଭିର ଗୋଟେ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଯେମିତି ସିନେମାର ନାଁ, ମୋ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ, କାହିଁକି ନା ମୁଁ ଦୁଇଟା କ୍ୟାରେକ୍ଟର ପାଇଁ ଗାଇଛି। ମୁଁ ଏଇ ଗୀତଟି ଲିପିଙ୍କ ପାଇଁ ବି ଗାଇଛି, ଏଲିନାଙ୍କ ପାଇଁ ବି ଗାଇଛି ଆଉ ଦୁଇଟା ଅଲଗା ଭଏସ୍ରେ ଗାଇଛି। ଆଉ ଆପଣ ଜାଣିପାରିବେ ଯେ ଦୁଇଟା ଅଲଗା ଭଏସ୍ ମୁଁ ଚେଷ୍ଟା କରିଛି ଗାଇବା ପାଇଁକି। ତ ଗୌରବକୁ ବହୁତ ବହୁତ ଧନ୍ୟବାଦ ଦେବି। ଗୌରବ ଆନନ୍ଦ ଆମ କମ୍ପୋଜର, ରଞ୍ଜନ ଲେଖିଛନ୍ତି। ତ ମୁଁ ଦୁଇ ଲାଇନ୍ ଶୁଣେଇ, ସତ୍ୟ ଭାଇ ମୁଁ ଗାଇଛୁ ଏ ଡୁଏଟ୍ଟି।
ତୁ ଖୁସିରେ ଅଛି ଆମ ଖୁସି, ସେ ଖୁସି ଆମ ଥିବ 12 ମାସି, ଦିନ ରାତି ବିତିଯିବ ହସି ହସି।
ଏତେ ସୁନ୍ଦର ରହିଛି ଗୀତଟି ଏବଂ ଯେତେବେଳେ ଆମେ ଦେଖୁଛେ କି ଚ୍ୟାଲେଞ୍ଜରେ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ରହିଛି, ଆକ୍ସନ୍ ମୁଭି ହେଲେ ମଧ୍ୟ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତକୁ ତା ଦେହରେ ସ୍ଥାନ ଦିଆଯାଇଛି। ଏବଂ ଦେଖିବା ଆଗରୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଆସିଛନ୍ତି। ଯେତେବେଳେ ଆପଣ କହିଲେ କି ମ୍ୟୁଜିକ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଏବଂ ଯେତେବେଳେ ଷ୍ଟାର୍ଟିଂ ପିରିୟଡ଼ ଥିଲା ମ୍ୟୁଜିକ୍କୁ ନେଇକି, ତ ସେତେବେଳେ ଦର୍ଶକମାନଙ୍କର ଧୀରେ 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 ଭଲ ପାଇବା ମିଳୁଥିବ, ସେତେବେଳେ ନିଜକୁ କେତେ ଖୁସି ଲାଗେ, ନିଜକୁ କେତେ ପ୍ରାଉଡ଼୍ ଫିଲ୍ ହୁଏ?
ବହୁତ ଖୁସି ଲାଗେ, କାହିଁକି ନା ସେ ଫିଲିଂଟା ମୋର ଏବେ ବି ଅଛି। କାରଣ ମୋର ଏତେ ସେସବୁରେ କନଫିଡେନ୍ସ ନଥାଏ। ମୋତେ ଏବେ ବି ଲାଗେ ଯେ ମୋତେ ଲୋକ ଚିହ୍ନିଛନ୍ତି, ମୋତେ ଲୋକ ଜାଣିଥିବେ, ମୋ ଗୀତଟା ଲୋକଙ୍କୁ ଭଲ। ମୋ ସବୁ ଗୀତ ରିଲିଜ୍ ପୂର୍ବରୁ ମୁଁ ବହୁତ ନର୍ଭସ୍ ଥାଏ ଯେ ଲୋକଙ୍କୁ ଭଲ ଲାଗିବ ତ, ମୁଁ ଠିକ୍ ଗାଇଛି ତ। ମୁଁ ଇଭେନ୍ ମୋ କମ୍ପୋଜର୍ସ ମାନଙ୍କୁ ବି ବହୁତ ଡରେ। ଗୌରବ ମୋଠୁ ସାନ, ବଟ୍ ଯେତେବେଳେ ଗୌରବ ଚେୟାରରେ ଅଛନ୍ତି, ସେତେବେଳେ he is my teacher. ତ ମୁଁ ସବୁବେଳେ ଚେଷ୍ଟା କରେ କି ମୋ କମ୍ପୋଜରଙ୍କୁ ମୁଁ କେମିତି ଖୁସି କରିବି, ମୁଁ ଠିକ୍ ଗାଉଛି ତ, ମୋ ଗାଇବାଟା ତାକୁ ଠିକ୍ ଲାଗୁଛି ତ, ଏଇ ଗୀତକୁ ମୋ ଭଏସ୍ ଟେକ୍ସଚରଟା ସୁଟ୍ କରୁଛି ତ। ଏମିତି ବହୁତ କନଫ୍ୟୁଜନ୍ ମୋ ମାଇଣ୍ଡରେ ସବୁବେଳେ ଥାଏ। ତ ସେବେ ବି ଲୋକଙ୍କର ଆପ୍ରିସିଏସନ୍ ପାଇଲେ ଖୁସି ଲାଗୁଥିଲା, ଏବେ ବି ଆପ୍ରିସିଏସନ୍ ପାଇଲେ ଖୁସି ଲାଗୁଛି। ମୁଁ ଜାଣିନି, ମୁଁ ମୋ ପର୍ସନାଲିଟି ସେଇଆ ଯେ ମୁଁ କେବେ ଭାବିନି ନିଜକୁ ଯେ ମୁଁ ଗୋଟେ ସକ୍ସେସଫୁଲ୍ ସିଙ୍ଗର କି କ'ଣ। ମୁଁ ସେ ଲିଷ୍ଟରେ ନିଜକୁ ଭାବେନି। ହଁ, କିଛି ଗୀତ ଅଛି, ଲୋକଙ୍କୁ କିଛି ଗୀତ ଭଲ ଲାଗୁଛି, ଲୋକଙ୍କର ଭଲ ପାଇବା ମିଳୁଛି, ତା ପାଇଁ ମୁଁ ଗ୍ରେଟଫୁଲ୍।
ଏଥିପାଇଁ କି ସାଙ୍ଗମାନେ କେତେ ଅନ୍ତରା ମ୍ୟାଡ଼ାମକୁ କଲ୍ କରନ୍ତି କି ଗୋଟେ ଗୋଟେ ଗୀତ ରିଲିଜ୍ ହେବା ପରେ?
ଏବେ ତ ଆଉ ସାଙ୍ଗମାନଙ୍କର କଲ୍ ଆସୁନି, କାହିଁକିନା ଯେତେବେଳେ ସ୍କୁଲ, ମୁଁ ତ ବହୁତ କମ୍ ଏଜ୍ରୁ କାମ ଷ୍ଟାର୍ଟ କରିଛି। ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଗୀତ ରିଲିଜ୍ ହେଉଥିଲା ସ୍କୁଲ କଲେଜ ବେଳେ। ତ ସେତେବେଳେ ଗୋଟେ ଗୋଟେ ଗୀତ ରିଲିଜ୍ ହେଲା ସାଙ୍ଗମାନେ, ଏବେ ଯେହେତୁ ଦିନକୁ ଦୁଇଟା ତିନିଟା ଗୀତ ରିଲିଜ୍ ହେଉଛି, ଆଉ ସାଙ୍ଗମାନେ କେତେ କହିବେ? ବଟ୍ ସେମାନେ ମୋ ପାଇଁ ବହୁତ, ମୋର ବହୁତ କମ୍ ସାଙ୍ଗ ଅଛନ୍ତି ପର୍ସନାଲ୍ ଲାଇଫ୍ରେ ବି, ଇଣ୍ଡଷ୍ଟ୍ରିରେ ବି, ବଟ୍ ଯେତିକି ଜଣ ଅଛନ୍ତି, they are my family. ମାନେ ମୋର ଏନି, ମୁଁ କହିପାରିବି, ମୋର ସୁଖରେ ଦୁଃଖରେ, କିଛି ବି ଖରାପ ସିଚୁଏସନ୍ରେ they are always there for me. ତ ସେମାନେ ବହୁତ ଖୁସି ମୋ ପାଇଁ।
ଆଉ ତ ଯେତେବେଳେ ସକ୍ସେସ୍ ମିଳେ, ତ ସେତେବେଳେ ତ ଆହୁରି ମାନେ ଆପଣଙ୍କର ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କମ୍ପ୍ଲିଟ୍ ହେଲେ ବି ସୁଦ୍ଧା, ଗୋଟେ ଗୋଟେ ମ୍ୟୁଜିକ୍ ରିଲିଜ୍ ହେଲେ ବି ସୁଦ୍ଧା ଆପଣ ଚାହୁଁଥିବେ କି ଆହୁରି ବେଷ୍ଟ ଦେବା ପାଇଁକି, ଆହୁରି କେମିତି ଭଲ ହେଇପାରିଥାନ୍ତା। ତ ଏଥିପାଇଁକି ଆମେ ଯେତେବେଳେ ଦେଖିଛେ କି ସିଙ୍ଗର୍ସ ମାନେ ନିଜ ଗଳାକୁ ଠିକ୍ ରଖିବା ପାଇଁକି ବହୁତ କେୟାର ନିଅନ୍ତି, ତ ସେ ପାଇଁ ସବୁ କ'ଣ କରିବା ପାଇଁ ପଡ଼େ?
ମୁଁ କିଛି କରେନି ଆଜ୍ଞା, ଅନେଷ୍ଟଲି କହିବି। ମୁଁ ନିଜକୁ କେବେ, ଯେହେତୁ ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆପଣ ଯେତେବେଳେ ବିଲଙ୍ଗ କରନ୍ତି, ଆପଣଙ୍କର ଅପବ୍ରିଙ୍ଗିଂଟା ବହୁତ ରଫ୍ ଥାଏ। ଯେମିତି ନର୍ମାଲ ଝିଅମାନେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ପାଠ ପଢ଼ନ୍ତି, ସାଇଡ଼୍ରେ ଗୀତ ଗାଆନ୍ତି, ଯାହା ଇଚ୍ଛା ଖାଆନ୍ତି, ଯେମିତି ସାଙ୍ଗମାନଙ୍କ ସହିତ ବୁଲନ୍ତି, ମୋତେ ସେଇ ଲାଇଫ୍ଟା ହିଁ ଭଲ ଲାଗେ। ତ ମୁଁ ସେମିତି ହିଁ ବଡ଼ ହେଇଛି। ତ ମୁଁ ଯେହେତୁ ବହୁତ ସାନବେଳୁ ଗୀତ ଗାଇଛି, ତ ମୁଁ ଷ୍ଟୁଡ଼ିଓ ଯାଉଥିଲି, କଲେଜ ଯାଉଥିଲି। କଲେଜ ଯିବି ମାନେ ତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ, କୋଳି ଖାଇବାକୁ ଇଚ୍ଛା ହେବ, ସାଙ୍ଗମାନଙ୍କ ସହିତ ତୁମେ ଏଇଟା ଇଏ କରିବ କି? ମୁଁ ବହୁତ ବେଶୀ ଆଇସ୍କ୍ରିମ୍ ଇଏ ଲଭର୍ ନୁହେଁ, ବଟ୍ ମୁଁ ଏମିତି କେବେ ଭାବିନି ଯେ ଏଇଟା ଖାଇଦେଲେ କାଲି ମୋ ରେକର୍ଡ଼ିଂ ମିସ୍ ହେଇଯିବ। ତ ମୁଁ ଏତେ ଡେଲିକେଟ୍ କରେନି ନିଜକୁ। ଯେତେବେଳେ ଯେଉଁଟା ଇଚ୍ଛା ହେଇଛି ମୁଁ ଖାଇଛି, ଏମିତି ରିଆଜ କରିଛି। ଆଉ ବାକି ମୋତେ ଲାଗୁଛି ଭଗବାନଙ୍କ ଆଶୀର୍ବାଦ, ଯେଉଁଟାକି ମୋ ଗଳା ଏତେ ଟଚ୍ ଉଡ୍ ଏତେ ଇଏ ହୁଏନି, ଏତେ ଟିକେ ରଫ୍ ଆଣ୍ଡ ଟଫ୍।
ଯେତେବେଳେ ଯାଆନ୍ତି ଷ୍ଟୁଡ଼ିଓକୁ, ରେକର୍ଡ଼ିଂ ଥାଏ, ତ ସେଇ ସମୟଟା ଅଧିକ କଷ୍ଟ ଥାଏ ନା ଯେତେବେଳେ ଷ୍ଟେଜ୍ ଶୋକୁ ଯାଆନ୍ତି ସେତେବେଳେ ଅଧିକ କଷ୍ଟ ଥାଏ?
କିନ୍ତୁ କଷ୍ଟ କେଉଁଟା ବି ନୁହେଁ, ଭାବିଲେ ସବୁ କଷ୍ଟ। ଯେତେବେଳେ ଆଗରୁ ନୂଆ ନୂଆ ଗୀତ ଗାଉଥିଲୁ, ଏଭ୍ରି ଡେ ରେକର୍ଡ଼ିଂ ଆଗରୁ ମୋର ହାତ ଥଣ୍ଡା ହେଇଯାଏ ମାଇକ୍ ସାମ୍ନାରେ। ଏବେ ଯେହେତୁ ଦିନକୁ 4ଟା, 5ଟା, 6ଟା ଗୀତ ରେକର୍ଡ଼ କରୁଛୁ, ଏବେ କିଛି ଲାଗୁନି। ସେମିତି ନୂଆ ନୂଆ ଯେତେବେଳେ ଷ୍ଟେଜ୍ରେ ମୁଁ ଗାଉଥିଲି, ମୁଁ ଏତେ ନର୍ଭସ୍ ଚାଇଲ୍ଡ, ମାନେ ମୋତେ ବାଥରୁମ୍ ଲାଗିବ, ମୋତେ ଜ୍ୱର ଆସିଯିବ, ମୋର ହାତ ମାନେ ଷ୍ଟେଜ୍ ଉପରେ ମୋର ଏମିତି ଗୋଡ଼ ଥରୁଥିବ, ମୋ ତଣ୍ଟି ଶୁଖିଯାଏ। ଏମିତି ଗୀତ ଭିତରେ ପ୍ରତି ଲାଇନ୍ରେ ମୁଁ ଛେପ ଢୋକେ, ମୋ ତଣ୍ଟି ଏତେ ନର୍ଭସ୍ ହେଇକି ଶୁଖିଯାଏ। ମୁଁ ଏମିତି ଥିଲି। ଏବେ ଯେହେତୁ ମୁଁ ସବୁଦିନ ପ୍ରାୟ ଇଏରୁ ଲୋକମାନେ ଯେତେବେଳେ କହିବି, ଆପଣଙ୍କର କନଫିଡେନ୍ସ ସବୁକିଛି ମ୍ୟାଟର୍ କରେ। ଯଦି ଆପଣଙ୍କ ପାଖରେ କନଫିଡେନ୍ସ ଅଛି, ଆପଣଙ୍କୁ ସବୁ ଠିକ୍ ଲାଗିବ। ସେତେବେଳେ ମୁଁ ଅଣ୍ଡର କନଫିଡେଣ୍ଟ ଥିଲି। ଏବେ ଯେହେତୁ ମୁଁ ଜାଣିଛି ଯେ ମୋତେ 100 ଲୋକ ଦେଖିବାକୁ ଆସିଛନ୍ତି ଗୋଟେ ପ୍ରୋଗ୍ରାମରେ କି ଯେତିକି ବି, ଆଉ ମୋର କିଛି 15-20ଟା ଗୀତ ସେମାନେ ୱେଟ୍ କରିଥିବେ ଶୁଣିବା ପାଇଁ, ଅଟୋମେଟିକାଲି ଆପଣଙ୍କୁ ସେ କନଫିଡେନ୍ସଟା ଆସିଯାଏ ଯେ ଏଇଠି ମୁଁ ଭଲ କରିବି। ଏଇଟା ମାଇଣ୍ଡ ସେଟ୍। ସେତେବେଳେ ଏଇଟା ଜଣାନଥିଲା। ସେତେବେଳେ ଥିଲା କି ନିଜକୁ ପ୍ରୁଫ୍ କରିବାର ଅଛି। ଏବେ ସେ ମାଇଣ୍ଡ ସେଟ୍ଟା ନାହିଁ। ଏବେ ଅଛି ଯେ ଲୋକଙ୍କୁ ଏନ୍ଜୟ କରିବାର ଅଛି। ତ ଏବେ ଷ୍ଟେଜ୍ଟା ବି ଏତେ ଡର ଲାଗେନି କି ରେକର୍ଡ଼ିଂଟା ବି ଡର ଲାଗେନି।
ଷ୍ଟେଜ୍ ଶୋକୁ ଗଲା ପରେ ସେଠି ଗୀତ ଗାଇଲା ସମୟରେ ଅଡ଼ିଏନ୍ସ ମାନଙ୍କର ଯେଉଁ ଭଲ ପାଇବା ମିଳେ, ନିଜକୁ କେତେ ଖୁସି ଲାଗେ, ଯାହା ହଉ ଗୋଟେ ଏତେ ଭଲ ପାଇବା ମିଳୁଛି। ଏସବୁ ମାନେ ପୂଜା ପାର୍ବଣ ଆସିଲେ ତ ଷ୍ଟେଜ୍ ଶୋ ଗୁଡ଼ାକ ବେଶୀ ଯିବା ପାଇଁ ପଡ଼ୁଥିବ ଏବଂ ସେଠି ଏତେ ମାତ୍ରାରେ ଅଡ଼ିଏନ୍ସ ଥିବେ, ସେ ସମୟର ଏକ୍ସପିରିଏନ୍ସ କେମିତି ଥାଏ?
ମୁଁ ଆପଣଙ୍କୁ କହିବି, ଖାଲି ଷ୍ଟେଜ୍ ନୁହେଁ, ମୁଁ ପ୍ରତିଦିନ ପ୍ରତି ସେକେଣ୍ଡରେ ନିଜକୁ ଗ୍ରେଟଫୁଲ୍ ଫିଲ୍ କରେ ଯେ ମୁଁ ଯେଉଁ ଲାଇଫ୍ଟା ବଞ୍ଚୁଛି, ମେ ବି ଏଇଟା ବହୁତ ଜଣଙ୍କର ଗୋଟେ ଡ୍ରିମ୍ ଯେ ଆମର ବି 10ଟା ଗୀତ ଥିବ, ଆମକୁ ବି ଲୋକ ପସନ୍ଦ କରିବେ। ତ ମୁଁ ବହୁତ ଲକି ସେ ମ୍ୟାଟର୍ରେ। ଲୋକ ଭଲ ପାଆନ୍ତି, ଲୋକ ଚିହ୍ନନ୍ତି, ଲୋକ ଆପଣଙ୍କୁ ବହୁତ ଗୁଡ଼େ ଆଡ଼ଭାଣ୍ଟେଜ୍ ମିଳେ। ବେଳେବେଳେ ଆପଣଙ୍କୁ ଲୋକ ଚିହ୍ନିକି ମାନେ କ'ଣ ଯେଉଁଟା ଅନଡ୍ୟୁ ଆଡ଼ଭାଣ୍ଟେଜ୍ କହିପାରିବେ। ଯେମିତି କାଲି ମୁଁ ଫେରୁଥିଲି ନନ୍ଦନକାନନ ପାଖରେ ରାତି 11ଟା ବେଳେ, ଗୋଟେ ଲମ୍ବା କ୍ୟୁ ଅଫ୍ ଲାଇନ୍ ଥିଲା, ପୁଲିସର ଚେକିଂ ଚାଲିଥିଲା। ତାଙ୍କ ପୁଲିସ ଏମିତି ପଛକୁ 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 ଆସିଲେ, ଝରକା ଖୋଲିଲେ। ଯେହେତୁ ମୁଁ ଏକା ଡ୍ରାଇଭ୍ କରିକି ଫେରୁଥିଲି, କାଚ ଖସିଲେ, "ଓ ମ୍ୟାଡ଼ାମ୍, ଆପଣଙ୍କର ଗାଡ଼ି କ'ଣ ଚେକ୍ କରିବ, ଆପଣ ବାହାରି ଯାଆନ୍ତୁ।" ମୋତେ ଗୋଟେ ସେପାରେଟ୍ ରୋ କରିଦେଲେ, ମୁଁ ବାହାରିଗଲି, ପଳେଇ ଆସିଲି। ଏଇଟା ମୁଁ ଗୀତ ଗାଉଛି, ମୋତେ ମ୍ୟୁଜିକ୍ କରୁଛି ବୋଲି ମୋତେ ଆଡ଼ଭାଣ୍ଟେଜଟା ମିଳିଲା ନା, ଏଇଟା ତ ଆଉ ବାକି ସମସ୍ତଙ୍କୁ ମିଳିଲାନି ନା। ତ ଏଇ ପ୍ରକାରର ଯେଉଁ ଜିନିଷ ଗୁଡ଼ାକ ମୋତେ ବହୁତ ଫିଲ୍ କରାଏ ଯେ ମୁଁ ବହୁତ ଲକି। ବହୁତ ଗୁଡ଼େ କେସ୍ରେ ମୁଁ ଭାବେ ମୁଁ ବହୁତ ଲକି।
ଆଉ ଯେତେବେଳେ ଏତେ ସୁନ୍ଦର ସୁନ୍ଦର କାମ ମିଳୁଛି ଏବଂ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି, ଦର୍ଶକମାନେ ମଧ୍ୟ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ମୁଁ ଯଦି ଦେଖିବା କି ଇଣ୍ଡଷ୍ଟ୍ରି ବହୁତ ଜଣ ସିଙ୍ଗର୍ସ ଅଛନ୍ତି, ତ ତାଙ୍କ ଭିତରେ ନିଜକୁ ମାନେ ଟିକେ ଉପରକୁ ଯିବା ପାଇଁକି ହଉ କିମ୍ବା କାହାକୁ ନିଜର ଭାବନ୍ତି ସମାସ୍କନ୍ଦ କି ମୁଁ ଆକୁ ଟିକେ ଟକ୍କର ଦେଇକି ଉପରକୁ ଯାଇପାରିବି କି?
କେବେ କାହାକୁ ଟକ୍କର ଦେବା ଭାବିନି। କାହିଁ କୁହନ୍ତୁ? ମୁଁ ଅନେଷ୍ଟଲି ଜେନୁଇନଲି କହୁଛି, କିଛି ଡିପ୍ଲୋମାଟିକାଲି କହୁନି। ପ୍ରତ୍ୟେକ ସିଙ୍ଗରଙ୍କର ଭଏସ୍ ଡିଫରେଣ୍ଟ। ଏଇଟା ତ IT ନୁହେଁ ଯେ ଆପଣ ବସିକି କମ୍ପ୍ୟୁଟରରେ ଡେଟା ଏଣ୍ଟ୍ରି କରୁଛନ୍ତି ଯେ ଆପଣ ଯାହା କରୁଛନ୍ତି ମୁଁ ବି ସେଇଆ କରିବି। ପାଞ୍ଚଟା ସିଙ୍ଗରଙ୍କର ପାଞ୍ଚଟା ପ୍ରକାରର ଭଏସ୍ ଟେକ୍ସଚର୍। ଏଇ ଗୀତଟା ମୁଁ ଗାଇଲେ ଗୋଟେ ପ୍ରକାର ଲାଗିବ, ଏଇ ଗୀତଟା ଆଉ ଜଣେ ଗାଇଲେ ଆଉ ଗୋଟେ ପ୍ରକାର ଲାଗିବ, ଆଉ ଜଣେ ଗାଇଲେ ଆଉ ଗୋଟେ ପ୍ରକାର ଲାଗିବ। ଏବେ ସେଟା ମ୍ୟୁଜିକ୍ ଡାଇରେକ୍ଟର ଚଏସ୍ ଯେ ସେ କାହା ପାଇଁ କେଉଁ ଗୀତ ବନେଇଛନ୍ତି। ତ ମୁଁ କମ୍ପିଟିସନ୍ କାହା ସହିତ କରିବି, କାହାକୁ ଟକ୍କର ଦେଇକି ଉପରକୁ ଯିବି? ସମସ୍ତେ ନିଜ ନିଜ ରାସ୍ତାରେ ଅଛୁ।
କିଏ କାହାର ଏ ମାସରେ ଦୁଇଟା ବହୁତ ସୁନ୍ଦର ଗୀତ ବାହାରିଗଲାଣି, ତ ନେକ୍ସଟ ମାସରେ ମୋର ଦୁଇଟା ବାହାରିଗଲାଣି। ତ ଏଠି କିଛି କମ୍ପିଟିସନ୍ ନାହିଁ। ଆମେ ଅଡ଼ିଏନ୍ସଙ୍କ ପାଇଁ କାମ କରୁଛୁ। ଯେତେ ଇଣ୍ଡଷ୍ଟ୍ରି ପାଇଁ ଭଲ ଗୀତ ଆସିବ, ସେତେ ଆମେ ଗୋଟେ ଟିମ୍, ଆମେ କେହି କାହା ଅପୋଜିଟ୍ରେ ଲଢ଼ୁନୁ, ଗୋଟେ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା ପାଇଁ କାମ କରୁଛୁ।
ଏବେ ଯେମିତି ଆଜିକାଲିର ପିଲାମାନେ ଏଣ୍ଟ୍ରି କରିବା ପାଇଁ ଇଣ୍ଡଷ୍ଟ୍ରିକୁ ସୁନ୍ଦର ସୁନ୍ଦର ରିଆଲିଟି ଶୋ ଷ୍ଟାର୍ଟ ହେଲାଣି, ମ୍ୟୁଜିକ୍ ସେମାନେ ଆସୁଛନ୍ତି, ରିଆଲିଟି ଶୋରେ ଗାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଚାନ୍ସ ମିଳୁଛି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ। କିନ୍ତୁ ଆପଣମାନଙ୍କ ସମୟରେ ସେସବୁ ନଥିଲା। ତ ଆଜିକାଲିର ପିଲାମାନଙ୍କ ପାଇଁକି ଆପଣ କ'ଣ କହିବା ପାଇଁ ଚାହିଁବେ? ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ।
ନିହାତି ସୁନ୍ଦର ତ ପ୍ଲାଟଫର୍ମ, କାରଣ ଆସିବା ପାଇଁ ମାନେ ଇଣ୍ଡଷ୍ଟ୍ରିରେ ପଶିବାଟା ବି ଗୋଟେ ଲଙ୍ଗ୍ ଜର୍ଣ୍ଣି ହେଇଯାଏ ଲୋକଙ୍କ ପାଖରେ ଚିହ୍ନିବା ପାଇଁକି। ବଟ୍ ତାର ବି ଗୋଟେ ଅଲଗା ଜର୍ଣ୍ଣି ଅଛି। ଆପଣ ମ୍ୟୁଜିକ୍ ରିଆଲିଟି ଶୋ ସରିଗଲା ପରେ ଆପଣଙ୍କୁ ସେଇ ସେମ୍, ହଁ, ମେ ବି ଦୁଇ ଚାରିଟା ଲୋକ ଆପଣଙ୍କୁ ଚିହ୍ନିଯିବେ, ବଟ୍ ଆପଣଙ୍କୁ ପୁଣି ସେଇ ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ କାମ ମିଳିବ। ଟ୍ୟାଲେଣ୍ଟ ଯଦି ନାହିଁ, ଆପଣ କେଉଁ ବି ମିଡ଼ିଆରୁ ଆସିଥାନ୍ତୁ, ହେଇପାରିବନି।
ତ ଆଉ ଗୋଟେ ସୁନ୍ଦର ଗୀତ ଦର୍ଶକମାନଙ୍କ ପାଇଁକି।
କ'ଣ ଗାଇବି?
ପ୍ରେମ ବାଉରା ତୁ ଛନକି ଗୋରେ, ମୁଁ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ପଡ଼ାରେ ତତେ ଡୁଙ୍ଗୁଥିଲି।
ବହୁତ ଟ୍ରେଣ୍ଡିଂ ଥିଲା ଡୁଙ୍ଗୁଥିଲି ଗୀତଟି ବୋଉ ବୁଟୁ ଭୂତ ସମୟରେ। ତ ଯେକୌଣସି ଫିଲ୍ମ ଆମେ ଦେଖିବା, ତା ଦେହରେ କିଛି ନା କିଛି ଗୋଟେ ସୁପରହିଟ୍ ସଙ୍ଗଟେ ଥିବ ଏବଂ ଅସୀମା ମ୍ୟାଡ଼ାମଙ୍କର କୁହନ୍ତୁ, ଆପଣଙ୍କର କୁହନ୍ତୁ, କାହାର ନା କାହାର ଗୋଟେ ଛାପ ତ ଛାଡ଼ିଥିବ ଦର୍ଶକମାନଙ୍କ ମନରେ। ତ ଯେତେବେଳେ ହଲ୍କୁ ଯିବା ପାଇଁ ପଡ଼େ, ହଲ୍ରେ ଅଡ଼ିଏନ୍ସମାନଙ୍କ ସାଙ୍ଗରେ ଟିକେ ଦେଖିକି ବସିବା ପାଇଁ ପଡ଼େ, ଫିଲ୍ମ ଦେଖିବା ପାଇଁ ପଡ଼େ, ତାପରେ ଯେତେବେଳେ ବାହାରିଲା ସମୟରେ ସେମାନଙ୍କ ସାଙ୍ଗରେ ଯେଉଁ ଭେଟଟା ହୁଏ ଏବଂ ଅଡ଼ିଏନ୍ସ ମାନଙ୍କର ସେଇଠି ଆପଣମାନଙ୍କୁ ଦେଖିଲା ପରେ ଯେଉଁ ଗୋଟେ ସୁନ୍ଦର ମାହୋଲ, ତାଙ୍କ ପାଖକୁ ଏନର୍ଜି ପଳେଇ ଆସେ, ସେତେବେଳେ କେମିତି ଥାଏ ଏକ୍ସପିରିଏନ୍ସ?
ଆମେ ତ ମୋଷ୍ଟଲି ପ୍ରିମିୟରରେ ହଲ୍ରେ ଦେଖୁ। ହଲ୍ରେ ନିଜ ଭଏସ୍ ଶୁଣିବାର ବି ଗୋଟେ ଅଲଗା ହିଁ ମଜା ଅଛି। ସେ ମଜାଟା ଯେଉଁମାନେ ଫିଲ୍ମରୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ସେମାନେ ଡେଫିନେଟଲି ଅଧିକା, କାରଣ ଏବେ ତ ୟୁଟ୍ୟୁବ୍ ଆସିଗଲାଣି, ଲୋକମାନେ ଡିଜିଟାଲି ଅଧିକା ପ୍ରେଫର୍ କରୁଛନ୍ତି କ'ଣ ନିଜର ଏଣ୍ଟ୍ରି କରିବାକୁ ଇଣ୍ଡଷ୍ଟ୍ରିକୁ। ବଟ୍ ଆମେ ଯେହେତୁ ସିନେମା ବେଳୁ ଆସିଛୁ, ତ ଟିକେ ଓଲ୍ଡ ସ୍କୁଲ କହିପାରିବି। ଆମକୁ ସିନେମାଟା ବହୁତ ଅଧିକା ଖୁସି ଦିଏ। ତ ବହୁତ ଖୁସି ଲାଗେ ଯେତେବେଳେ ଆପଣ ଏତେ ବଡ଼ ସ୍କ୍ରିନ୍ରେ ଗୋଟେ ହିରୋଇନ୍ ଉପରେ ଆପଣଙ୍କର ଭଏସ୍ଟା ଶୁଣନ୍ତି, ବହୁତ ଭଲ ଲାଗେ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପିଲାମାନେ ନିଜ ନିଜର କରିକୁଲାର ଆକ୍ଟିଭିଟିଜ୍ ପ୍ରେଜେଣ୍ଟ କରୁଛନ୍ତି କି ନିଜ ଗୀତ ଗାଉଛନ୍ତି। ଯେଉଁମାନଙ୍କୁ ଚାନ୍ସ ମିଳୁନି ରିଆଲିଟି ଶୋକୁ ଆସିବା ପାଇଁକି, ସେମାନେ ନିଜେ ଗୀତ ଗାଉଛନ୍ତି କି ଡ୍ୟାନ୍ସ କରୁଛନ୍ତି, ତାକୁ ରିଲ୍ସ ମାଧ୍ୟମରେ ଅପଲୋଡ଼ କରୁଛନ୍ତି। ଦେଖିବା, ସୋସିଆଲ ମିଡ଼ିଆ ଗୋଟେ ଭଲ ପ୍ଲାଟଫର୍ମ, ତା ଦେହରୁ ଆଡ଼ଭାଣ୍ଟେଜ୍ ବି ମିଳୁଛି, ଡିସଆଡ଼ଭାଣ୍ଟେଜ୍ ବି ମିଳୁଛି। ତ ଆପଣ କ'ଣ କହିବେ, ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁକି କ'ଣ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଦୁଇଟା ସାଇଡ଼୍ ଅଛି। କଏନ୍ର ଯେମିତି ଦୁଇଟା ସାଇଡ଼୍, ପ୍ରତ୍ୟେକ ଜିନିଷର ସେମିତି ଦୁଇଟା ସାଇଡ଼୍ ଅଛି। ସୋସିଆଲ ମିଡ଼ିଆର ବହୁତ ପ୍ଲସ୍ ଅଛି, କିଛି ମାଇନସ୍ ବି ଅଛି। ଆପଣ ସେଥିରୁ କେଉଁଟା କାଢ଼ିବେ, ବାଛିବେ, ଯେଉଁଟାକି ଆପଣଙ୍କର ଡେଭଲପ୍ କରେଇ ପାରିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଖରାପ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଆପଣ ଖରାପ ଆଡ଼କୁ ଯିବେ। ଯଦି ଆପଣ ତାର ହେଲ୍ପ ନେଇକି ନିଜର କିଛି ଆର୍ଟକୁ, କ୍ରାଫ୍ଟକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ଆପଣ ସେଇଟା କରିବେ।
ଆଉ ତ 26 ସେପ୍ଟେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି ଚ୍ୟାଲେଞ୍ଜ ମୁଭି, ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଡେଫିନେଟଲି ସମସ୍ତଙ୍କୁ କହିବି, ଥିଏଟରରେ ଆସିକି ଦଶହରା ସିନେମା ଚ୍ୟାଲେଞ୍ଜ ଦେଖନ୍ତୁ। ଅର୍ଦ୍ଧେନ୍ଦୁ ଭାଇ, ଏଲିନା, ଲିପି ଦିଦି, ବବି ଭାଇ ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ଆଶା କରୁଛି ଆପଣଙ୍କୁ ସିନେମାଟି ଭଲ ଲାଗିବ, ଆମ ଗୀତ ସବୁ ବହୁତ ଭଲ ଲାଗିବ।
ଗୋଟେ ସୁନ୍ଦର ଗୀତ।
ନୂଆ ଗୀତ ଆସିଛି ଆମର,
କାଇଁ ରାତି ଅଧରେ ଭାଟିକୁ ଆସି ପିଟୁଛୁ ରେ ମୋ ତାଟି, ମଲା ଚାଉଲି ଅଛି ମହୁଲି ଅଛି, ଦେ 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 ଦେ, ଟିକେ ପିଲେଇ ଦେ, ପିଲେଇ ଦେ ପ୍ରେମର ଖଜୁରୀ ତାଡ଼ି, ଯଦି ପିଇବୁ ତୁ ସଲପ ପାଣି ଆଣ ପଇସା ଗଣି।
ମୁଁ ଧୀରେ ଧୀରେ ଗାଉଛି, କାରଣ ଏଇଟା ହଲ୍ରେ ବହୁତ ଜୋର ବାଜିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଅନ୍ତରା ମ୍ୟାଡ଼ାମଙ୍କ ଠାରୁ ଆମେ କଥା ହେଉଥିଲେ ଏବଂ ତା ସହିତ ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲେ। ନିହାତି ଭାବରେ ଆମେ ଆଶା ରଖିବା କି 26 ସେପ୍ଟେମ୍ବର ରିଲିଜ୍ ହେବା ପାଇଁ ଯାଉଛି ଚ୍ୟାଲେଞ୍ଜ ମୁଭି, ନିହାତି ଭାବରେ ଢେର ସାରା ଭଲ ପାଇବା। ଧନ୍ୟବାଦ।